ଏଇଟା ଆମର ଏଡ଼ମା ଟେମ୍ପଲ। ଏଡ଼ମା ଟେମ୍ପଲ।
ହଉ, ଏଠି ମାତାଙ୍କ ପାଖରେ କ'ଣ ଭୋଗ ଦେଇଛନ୍ତି? ଠିଆ ହୁଅ।
ଭୋଗ ଏଠି ସବୁ ପ୍ରକାର ବଳି ପକେଇ ପାରିବ, ଭୋଗ ପ୍ରସାଦ ସବୁ କିଛି ଲଗେଇ ପାରିବ, କୌଣସି ଅସୁବିଧା ନାହିଁ।
ନୀର କ'ଣ ଢୁଳଉଛି?
ପ୍ରସିଦ୍ଧ ମନ୍ଦିରଟା। ଆସନ୍ତୁ ଦେଖିବା।
ମୁଁ ଜାଣିନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଆଇଛି। ମୋ ସାଙ୍ଗ ଆସିଥିବାରୁ ମୁଁ ତାକୁ ଧରିକି ଆଇଛି ଆଉ।
ତ ମନ୍ଦିରର ଏଇଟା ଭିତର ପାର୍ଶ୍ୱଟା ଦେଖନ୍ତୁ, ପୁରା ପଥରରେ ହେଇଛି, ବହୁତ ସୁନ୍ଦର ହେଇଛି।
ଏଟା ଇଏ ମନ୍ଦିର ନା କ'ଣ? ଦୁର୍ଗା।
ଏତେ ସୁନ୍ଦର ଜାଗା ଯେ ଯିବା ପାଇଁ ବି ତ ଇଚ୍ଛା ହେଉନାହିଁ। ଦେଖନ୍ତୁ ତ, ଏତିକି ଯେ ଠାକୁର ତ ଭିତରେ ଦେଖେଇଲେନି, ଆଉ ତ ବାହାର ପଟ ଦର୍ଶନ ଗୁଡ଼ା ସବୁ ଦେଖନ୍ତୁ।
ବର୍ତ୍ତମାନ ମନ୍ଦିର ପରିକ୍ରମା ସରିଯାଇଛି। ଏତେ ସୁନ୍ଦର place ଦେଖିପାରୁଥିବେ ଆଉ ବହୁତ ସୁନ୍ଦର।
ଝରଣା ବହୁଛି।
ଝରଣା ବହୁଛି, ବହୁତ ଭଲ ଲାଗିଲା ଜାଗାଟା ଦେଖିବାକୁ। ଆଉ ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ।
ମାନସିକ ଏଠି ପୂରଣ ହେଉଛି।
ସମସ୍ତଙ୍କ ମାନସିକ ପୂରଣ ହେଉଛି। ଯଦି କୁକୁଡ଼ା, ଗଞ୍ଜା, ଖାସି ଯାହା ଆଣିକି ବଳି ପକେଇ ପାରିବ।
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଫାଇନାଲ୍ ଆମର ବୁଲା ସରିଗଲା, ତ ଏବେ ପଳେଇ ଯିବା। ଦେଖନ୍ତୁ ଝିଅ କେମିତି ତା ବାପାଙ୍କ ଉପରେ ବସିଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ପଳେଇ ଆସ। ହେଲା, ହଜିଯିବ। ପଳେଇ ଆସ, ଯିଏ ଯାଉଛ।